ଭାଇ ଭଉଣୀମାନେ, ମୁଁ ଆର୍ସି ସ୍ୱାଗତ କରୁଛି ଆର୍ସି ଓଡ଼ିଆ ବ୍ଲଗ୍ର ଆଉ ଗୋଟିଏ ଛୋଟିଆ କ୍ଲିପ୍କୁ। ତ ବର୍ତ୍ତମାନ ପାଇଁ ମୁଁ ଅଛି ବୋଲୁମାଲାଇ ଫର୍ଟ, ଗୋଟେ ହିଲ୍ସ ଅଛି, ସେଇ ଜାଗାରେ ଅଛି। ଯାହାକି ଦେଖୁଥିବେ ମୋ ପଛପଟର ବହୁତ ସାରା ଛୋଟ ଖଣ୍ଡ ବିଘ୍ନ ପଥର ପଡ଼ିଛି, ଯାହାକି ମୁଁ ଆସିଥିଲି, ଯାହାକି ମୁଁ ଯାଇଥିଲି ସେ ଉପରକୁ, ସେପଟ ସାଇଡ଼ରୁ ଆସିଲି। ଆଉ ଏଇଭଳିଆ ଟାଇପ୍ର ରାସ୍ତା ପୁରା ଭଗ୍ନ ଅବସ୍ଥାରେ ଅଛି। ଆଉ ଏଇଠି ଗୋଟେ ଛୋଟିଆ ଲେକ୍ ଅଛି, ଆଉ ଆସୁଥିବ ସେଇଠି ଗୋଟେ ଛୋଟିଆ ଲେକ୍ ଅଛି। ଆଉ କିଛି ଏଇଭଳି ଟାଇପ୍ର ଅଛି। ଗାଡ଼ି ମୁଁ ସେଇ ଜାଗାରୁ ପାର୍କ କରିକି ଆସିଥିଲି। ମୁଁ ଯେଉଁ ଆସିଥିଲେ ଯେଉଁ ପିଲାମାନେ, ସେମାନେ ଆଗରେ ଗଲେଣି। ତ ମୁଁ ଏଇ ଯେଉଁ ପ୍ଲେସ୍ଟା ଆସିଲି, ବହୁତ ବଢ଼ିଆ ପ୍ଲେସ୍ଟା। ଯେଉଁମାନେ ଏଇ ଜାଗାକୁ ଆସିବା ପାଇଁ ଚାହୁଁଛନ୍ତି, ସକାଳେ ଯେଉଁ ସନରାଇଜ୍ ଯେଉଁ ହୁଏ ସେଇଟା ଦେଖିବା ପାଇଁ ଚାହିଁବେ, ଆପଣ ଅର୍ଲି ମର୍ଣ୍ଣିଂ 6ଟା ଭିତରେ ଏଠି ପହଞ୍ଚିଯିବେ। ଆଉ ରାସ୍ତା ବହୁତ ବଢ଼ିଆ ଅଛି। ବା ସକାଳ ଯେଉଁ ସନରାଇଜ୍ଟା ଆପଣ ଦେଖିପାରିବେ, ଏନ୍ଜୟ କରିପାରିବେ। ବହୁତ ବଢ଼ିଆ ଅଛି ଏଇ ଯେଉଁ ପ୍ଲେସ୍ଟା। କେବେ ବି ଯଦି ଫାଙ୍କା ହେଉଛନ୍ତି, ବେଙ୍ଗଲୋରରୁ ଆପଣଙ୍କୁ 890, 95 ସମଥିଙ୍ଗ ଲାଗିଯିବ। ଆପଣ ଯେଉଁ ଯେଉଁ ଜାଗାରେ ରୁହନ୍ତି, ବୋଲୁମାଲାଇ ଫର୍ଟ ଗୋଟେ ଜାଗା ଅଛି, ସର୍ଚ୍ଚ କରିବେ, ଆସିବେ, ବହୁତ ବଢ଼ିଆ ଜାଗାଟା। ଆଉ ଦେଖନ୍ତୁ, ଏଇ ଯେଉଁ ପ୍ଲେସ୍ ଅଛି, ଏଇଭଳିଆ ଅଛି। ଏଇ ଯେଉଁ ପ୍ଲେସ୍ ଅଛି ପୁରା ସେଇପଟେ ଦେଖନ୍ତୁ ଗାଡ଼ି, ମୁଁ ସେଇଠି ଗାଡ଼ି ରଖିକି ଆସିଥିଲି। କିଛି ଲୋକ ଏପଟେ ଆସୁଛନ୍ତି, ଗାଡ଼ି ସେଇବାଟେ ନେଇକି ଆପଣମାନେ ଆସିପାରିବେ ବୁଲାବୁଲି କରିବା ପାଇଁ। ଆଉ ପାହାଡ଼ ପୁରା ଏଇଭଳିଆ ଭଗ୍ନ ଅବସ୍ଥା ଅଛି, ଉପରକୁ ତ ଗାଡ଼ି ଆସିବନି, ସେ ଲାଷ୍ଟ ଅଫ୍ ସେଇଠି ଦିଆହେଇଛି। ସେଠୁ ଯାଇକି ପହଞ୍ଚିବା, ପହଞ୍ଚିଲା ପରେ ବାକି ଆଗକୁ ବାହାରିବା। ତ ଇଏ ଆଗକୁ ଗୋଟେ ବହୁତ ବଢ଼ିଆ ଜାଗାକୁ ଯାଉଛି ମୁଁ, ସେଇ ଜାଗା ଯାଇକି ପହଞ୍ଚିଲା ପରେ ବାକି ଭିଡ଼ିଓ ଆପଣଙ୍କୁ ସେଇ ଜାଗାରେ ଦେଖେଇବି। ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆଇଡ଼ିରେ ଯୋଡ଼ି ହେଇକି ରୁହନ୍ତୁ ନେକ୍ସଟ ଅପଡ଼େଟ୍ ପାଇଁ।